ଆଜି ବହୁତ ହି ଏକ୍ସାଇଟେଡ୍, କାହିଁକିନା ମୁଁ ଆଜି ପ୍ରକୃତରେ ଏଠିକି ସବ୍ୟସାଚୀ ହିସାବରେ ଆସିନି, ପୁଷ୍କରା ହିସାବରେ ଆସିଛି। ଆଉ ପୁଷ୍କରା ଯେତେବେଳଠୁ ରିଲିଜ୍ ହେଇଛି, ମୁଁ ଅପେକ୍ଷା କରିଛି ଯେ ନେକ୍ସଟ ସିନେମାଟି କ'ଣ କରିବି। ଆଉ ଯେଉଁ ପର୍ଯ୍ୟନ୍ତ ପୁଷ୍କରା ଭଳିଆ ଗୋଟେ ଦମଦାର ସିନେମା ନ ପାଇଛି, ମୋତେ ଲାଗୁଛି ମୁଁ ପୁଷ୍କରାର ପରିଚୟରେ ହିଁ ବଞ୍ଚିବାକୁ ଚାହିଁବି। ଆଉ ଆଜି ଏଇ ସୁନ୍ଦର ଫଙ୍କସନ୍ଟିକୁ ଆସିଛି, ଅନେକ ଦର୍ଶକ ଅଛନ୍ତି, ଅନେକ କଳାକାର ଅଛନ୍ତି, ଆଉ ଅନେକ ସମ୍ଭାବନା, ଅନେକ ସ୍ୱପ୍ନ, ଅନେକ ପ୍ରେରଣାକୁ ନେଇକି ଆଜିର ଏଇ ଯେଉଁ ଆୱାର୍ଡ଼ ଫଙ୍କସନ୍ଟି ହେଉଛି। ଆଶା ଯେ ଯେଉଁମାନେ ବି ଆଜି ଆସିଛନ୍ତି, କିଏ ନା କିଏ କିଛି ନା କିଛି ଆୱାର୍ଡ଼ ପାଇବେ ସତ, ଆଉ ନିଜର ଆଗାମୀ ଫିଲ୍ମ ପାଇଁ ମଧ୍ୟ ସେମାନେ ସବୁ ନିଜ ପ୍ରେରଣା ନେଇକି ଯିବେ। ନିଶ୍ଚିତ ଭାବରେ ଯେତେବେଳେ ଆୱାର୍ଡ଼ ଶୋରେ ଗୋଟେ କଳାକାର ଆୱାର୍ଡ଼ ପାଏ କିମ୍ବା ଗୋଟେ ଟେକ୍ନିସିଆନ୍ ଆୱାର୍ଡ଼ ପାଏ, ସେ ଗୋଟିଏ ହାତ ଆୱାର୍ଡ଼ଟିକୁ ଧରେ ସିନା, କିନ୍ତୁ ଶହ ଶହ ହାତ ତା ପଛରେ ଥାଆନ୍ତି। ସେ ସିନେମାର ଟେକ୍ନିସିଆନ୍ କୁହନ୍ତୁ, ସ୍ପଟ୍ ବୟ କୁହନ୍ତୁ, ମେକଅପ୍ ମ୍ୟାନ୍ କୁହନ୍ତୁ କିମ୍ବା ଡାଇରେକ୍ଟର କୁହନ୍ତୁ କିମ୍ବା ସେ ସିନେମାକୁ ସପୋର୍ଟ କରିଥିବା ଦର୍ଶକ କୁହନ୍ତୁ, ସମସ୍ତଙ୍କ ସପୋର୍ଟ ବିନା ଗୋଟେ ସିନେମା କେବେ ବି ସକ୍ସେସ୍ ହୁଏ ନାହିଁ କିମ୍ବା କୌଣସି ଚରିତ୍ର କେବେ ବି ଲୋକଙ୍କର ପାଖରେ ପହଞ୍ଚେ ନାହିଁ। ତ ମୋତେ ଲାଗୁଛି ଯେ ଆଜି ଗୋଟେ ଗୋଟେ ଆୱାର୍ଡ଼ ଗୋଟେ ଗୋଟେ ଟିମ୍କୁ ମୋଟିଭେଟ୍ କରିବ ଆଉ ଆଗାମୀ ପିଢ଼ିକୁ ମଧ୍ୟ ଉତ୍ସାହ ପ୍ରେରଣା ଦେବ ନିଜ ସ୍ୱପ୍ନକୁ ବଞ୍ଚିବା ପାଇଁ, ସିନେମା ଇଣ୍ଡଷ୍ଟ୍ରିକୁ ନିଜ କ୍ୟାରିୟର ହିସାବରେ ବାଛିବା ପାଇଁ।